ଆପଣଙ୍କ ପରିଚୟଟା ଦିଅନ୍ତୁ, ଆଉ ଏ ନଈ ଯେଉଁଟାକି ଚାଷୀଙ୍କର ହେଉଛି ହୃତ୍ପିଣ୍ଡ, ସେ ବିଷୟରେ ଟିକେ କହିବେ। ଦୀର୍ଘ ଦିନ ହେଲା ପଡ଼ିଛି, ଯେଉଁ ଅବସ୍ଥାରେ ଅବ୍ୟବହିତ ଅବସ୍ଥାରେ ପଡ଼ିଛି।
କେଦାରନାଥ ଜେନା, ସଭାପତି, ଆଞ୍ଚଳିକ ବିକାଶ ପରିଷଦ। ଆମ ପାଖରେ ଯେଉଁ ଡାହାଣ ପଟେ ଯେଉଁ ପଡ଼ିଆଟେ ଦେଖାଯାଉଛି, ମୁଁ ତାକୁ ପଡ଼ିଆ କହିବି, କେବେ ଆଗକୁ କହିବି ନାହିଁ ଯେ ଗୋଟାଏ ଜଳାଶୟ ବୋଲି। ଆର ଡାକ ନାମ ହେଉଛି ଚୁଙ୍ଗୁଡ଼ିଆ ନଈ ଏବଂ ଅଫିସିଆଲ ନାଁ ହେଉଛି ଜରିପଡ଼ା ବଡ଼ପାଟ ସୁନ୍ଦରପୁର ଡ୍ରେନେଜ୍, ଯାହାକି କଟକ ଡ୍ରେନେଜ୍ ଡିଭିଜନ ଅଧୀନରେ ଅଛି। ଇଏ ଜଳାଶୟଟି ବର୍ଷ ସାରା ଜଳପୂର୍ଣ୍ଣ ରହେ। ଦୁଃଖ ପରିତାପର ବିଷୟ, ସରକାରୀ ଅବହେଳାରୁ ଆଜି ଏହା ଏକ ଖେଳ ପଡ଼ିଆରେ ପରିଣତ ହେଇଛି। ମଶା ଡାଆଁଶଠୁ ଆରମ୍ଭ କରିକି ସରୀସୃପ ପର୍ଯ୍ୟନ୍ତ ଏବଂ ବିଷାକ୍ତ ସାପ ମଧ୍ୟ ଏଥିରେ ବସବାସ କରୁଛନ୍ତି। 5 ବର୍ଷ ତଳେ ଏଥିରେ ଡ୍ରେନେଜ୍ ଡିଭିଜନ 11 କୋଟି ଟଙ୍କା ଖର୍ଚ୍ଚ କରିଛି। ଆପରେ ମଧ୍ୟ କ୍ରମାଗତ ପ୍ରତିବର୍ଷ ମଧ୍ୟ କିଛି କିଛି ପଇସା ଏ ସଫେଇ କାର୍ଯ୍ୟରେ ବିନିଯୋଗ ହେଉଛି। ସରକାରୀ କଳ କେମିତି କ'ଣ ଖର୍ଚ୍ଚ କରୁଛି, ଏଇଟା ଦେଖନ୍ତୁ। ଏହା ଜଳାଶୟ ପରିବର୍ତ୍ତେ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ତେଣୁ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଯେଉଁମାନେ ଚାଷୀମାନେ ଉଭୟ ପାର୍ଶ୍ୱରେ ହଜାର ହଜାର ହେକ୍ଟର ଚାଷ ଜମି, ଏଇଥିରୁ ସେମାନେ ଜଳ ନେଇକି ତାଙ୍କର ଫସଲ କରିଥାନ୍ତି। ବର୍ତ୍ତମାନ ଏଠି ଗୋଡ଼ ପକାଇବାକୁ ମଧ୍ୟ ଭୟ ଲାଗୁଛି, କାରଣ ବିଷାକ୍ତ ସର୍ପମାନଙ୍କର ବାସସ୍ଥଳୀ ଏଇଟା ପାଲଟିଛି। ଏଠି ସରକାର କହୁଛି ଆମେ ଚାଷୀଙ୍କ ପାଇଁ ସବୁକିଛି କରୁଛୁ, ଆଉ ଚାଷୀ ମାରଣ ନୀତି ସହ ଏହା ଏକ ଡେଙ୍ଗୁ ମଶାର ଉତ୍ପାଦନ କେନ୍ଦ୍ର କରିଛି ଆମର କଟକ ଡ୍ରେନେଜ୍ ଡିଭିଜନ। ସର୍ବାଧିକ ଲୋକ ବର୍ତ୍ତମାନ ମଶାଜନିତ ରୋଗରେ ପୀଡ଼ିତ, ସର୍ପାଘାତର ଭୟ ଅଛି ଏବଂ କେତେକ ଗୃହପାଳିତ ପଶୁ ଯେଉଁମାନେ ପାଣି ପିଇବାକୁ ଏଠିକି ଆସିଛନ୍ତି ଏବଂ ସର୍ପାଘାତରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଆକୁ ତୁରନ୍ତ ସଫେଇ କାର୍ଯ୍ୟକ୍ରମ କରନ୍ତୁ, ବ୍ୟବହାର ଯୋଗୀ ଜଳାଶୟ ତିଆରି କରନ୍ତୁ ଏବଂ ଏହା 3, 4, 5ଟି ପଞ୍ଚାୟତକୁ ନେଇ ଏ ଚିଙ୍ଗୁଡ଼ିଆ ନଦୀଟି ପ୍ରବାହିତ ହେଉଛି। ପ୍ରତି ପଞ୍ଚାୟତକୁ ସେ ଦାୟିତ୍ୱ ଦିଅନ୍ତୁ, ମତ୍ସ୍ୟ ଚାଷର ବ୍ୟବସ୍ଥା କରନ୍ତୁ। ମାଛ ମିଳିବା ସାଙ୍ଗେ ସାଙ୍ଗେ ପଞ୍ଚାୟତର ମଧ୍ୟ ଆୟ ସୃଷ୍ଟି ହେବ ଏବଂ ବେକାର ଯୁବକ ଯୁବତୀମାନେ ଏହାକୁ ଲିଜ୍ ନେଇ ମାଛ ଚାଷ କରି ରୋଜଗାରକ୍ଷମ ହେବେ।
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନ, ନିଆଳି ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଏଇ ଯେଉଁ ନଈର ଅବସ୍ଥା ଏଭଳି ଅବସ୍ଥାରେ ପଡ଼ି ରହିଛି ଚିଙ୍ଗୁଡ଼ିଆ ନଦୀ, ତା ଉପରେ କ'ଣ କହିବେ?
ରାଜ୍ୟ ସରକାରଙ୍କୁ ମୁଁ କହିବି, ରାଜ୍ୟ ସରକାରଙ୍କର ଏବେ ଜଳନୀତି ଆୟୋଗ ଅଧୀନରେ ଏକ କୋଟି କୋଟି ଟଙ୍କାର ଗୋଟେ ବଜେଟ୍ ହେଇଥିଲା। ଯେଉଁ ଜଳର ଅଭାବ ପାଇଁ ଗୋଟେ ଗୋଟେ ରାଜ୍ୟ ଆଜି ଯେଉଁଭଳି ଅବସ୍ଥା ହେଉଛି, ତାକୁ ଦେଖି ଓଡ଼ିଶାରେ ଜଳକୁ କିପରି ରୋକାଯାଇପାରିବ, ଜଳ ଯେଉଁ ଜାଗାରେ ଅଛି ଗଚ୍ଛିତ ରଖି ଚାଷ କାର୍ଯ୍ୟରେ ନିୟୋଜିତ ହୋଇପାରିବ, ଉଠା ଜଳସେଚନ ଉପରେ ଯେଉଁଟା ଆମର ପ୍ରକୃତ ଜଳସେଚନ ଯେଉଁ ଜାଗାରେ ଅଛି ତାକୁ ନେଇ କେମିତି ବିନିଯୋଗ କରାଯିବ, ତାପରେ ଗୋଟେ ବୃହତ ପ୍ରୋଜେକ୍ଟ ପ୍ରସ୍ତୁତ କରାଗଲା। ଅତି ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତା ରାଜ୍ୟ ସରକାର ଘୋଷଣା କରାଗଲା। ସେଇ ଆଧାରରେ ଦେଖିବା, ବାରଙ୍ଗ ଆଉ କଣ୍ଟାପଡ଼ା, ବାରଙ୍ଗ ବ୍ଲକ କଣ୍ଟାପଡ଼ା ଦେଇକିରି ଯେଉଁ ଯାଉଛି 20 କିଲୋମିଟର ଜରିପଡ଼ାରୁ ବାହାରି ତେଲଜରି ପଡ଼ିଥିବା ଏ ଯେଉଁ ଦୀର୍ଘ ନଦୀ ତେଲଜରି ନଦୀ ଆଜି ଜଳରେ ପରିପୂର୍ଣ୍ଣ, ଏ ଯେଉଁ ଦଳରେ ପରିପୂର୍ଣ୍ଣ, ଯାହା କୌଣସି କାମରେ ଆସିପାରୁନାହିଁ। ପାଣି ରହିଛି ଏଠି, ହଜାର ହଜାର ଚାଷୀ ଏହାଦ୍ୱାରା ମଧ୍ୟ ବହୁତ ଚାଷୀ ଉପକାର ପାଇପାରିବ। ଏଠୁ ଫସଲ ହେଇକିରି ବାହାରକୁ ଆମଦାନୀ ହେଇପାରିବ। ଜଳର ବହୁତ ସୁବିଧା ଥିବା ସତ୍ତ୍ୱେ ଏବଂ ଆ ପାଇଁ ସଫେଇ ଆଉ ଜଳର ବିନିଯୋଗ ପାଇଁ ସରକାରଙ୍କୁ କୋଟି କୋଟି ଟଙ୍କା ଆସୁଥିବା ସତ୍ତ୍ୱେ ଏହା ବାଟରେ ବାଟବଣା ହେଉଛି, ହରିଲୁଟ ହେଉଛି। ଆଉ ଏଇ ବିଭାଗରେ ଯେଉଁମାନେ ଅଫିସର ଦାୟିତ୍ୱରେ ଅଛନ୍ତି, ସେମାନେ କୋଟି କୋଟି ଟଙ୍କା ମୁନାଫା କମେଇକିରି ଅଫିସରେ ବସିଛନ୍ତି। ଏଠୁ ସ୍ପଷ୍ଟ ଭାବରେ ଆମେ ସ୍ଥାନୀୟ ଏବଂ ମୋ ଅଞ୍ଚଳ ପାଇଁ ଏଠି ମଶା ମାନେ ଯାହାନ୍ତି ବିଷାକ୍ତ ଜନ୍ତୁରେ ପରିପୂର୍ଣ୍ଣ ଏ ଦଳ ରହିବା ଯୋଗୁଁ ହେଇଛି। ପାଣି ତ ଏକରେ କାମରେ ଲାଗୁନାହିଁ, ପାଣି ତ ଏକରେ କାମରେ ଲାଗୁନାହିଁ, ଦ୍ୱିତୀୟତଃ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଏ ସରୀସୃପମାନଙ୍କ ପାଇଁ, ମଶା ପାଇଁ।
ଆଜି ଚାଷୀମାନେ ତାଙ୍କର ବିଲକୁ ଜଳସେଚନ ବି ଠିକ୍ ସେ କରିପାରୁନାହାନ୍ତି, ବର୍ତ୍ତମାନ ଚାଷ ଛାଡ଼ିବାକୁ ବସିଲେଣି।
ଆକ୍ଚୁଆଲି ପାଣିର ଅଭାବ ମାନ୍ୟବର ବହୁତ ଦିନ ଧରିକିରି ଏଇଟା ଗୋଟେ ବହୁତ ବଡ଼ ମୁଦ୍ଦା। ବହୁତ ଦିନ ଧରି ଉଠା ଜଳସେଚନ ସବସିଡ଼ି ଦେଉଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଚାଷ ବିଭାଗ, ତା ବନ୍ଦ କରିଦେଇଛନ୍ତି ଦୀର୍ଘ 7 ବର୍ଷ ଧରି। ଇଏ ସରକାର ଯେଉଁ 19ରୁ ଆସିଲେ, ତା ଆଗରୁ 3 ବର୍ଷ ଆଗରୁ ଯେଉଁ ଚାଷୀ ଯେଉଁ ମନ୍ତ୍ରୀର ଅଦଳ ବଦଳ ଭିତରେ ଉଠା ଜଳସେଚନ ଯେଉଁ ସବସିଡ଼ି ଦେବା ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ନିକଟରେ ତାକୁ କହିଲେ ଯେ ସେଇଟା ଉଠା ଜଳସେଚନ ନ ଦେଇକିରି ଯେଉଁ ଜାଗାରେ ସବୁ ଛୋଟ ଛୋଟ ନଦୀମାନେ ଅଛି ତାକୁ କିପରି ରକ୍ଷଣାବେକ୍ଷଣ, ତାର ଦଳ ଫଳ ସଫେଇ କରି ସେ ପାଣିକୁ ଚାଷ କ୍ଷେତ୍ରରେ ବିନିଯୋଗ କରିବା ପାଇଁ କୋଟି କୋଟି ଟଙ୍କାର ଗୋଟେ ବୃହତ ପ୍ରୋଜେକ୍ଟ କଲେ।
ଏବଂ ସେ ଚାଷ କାମରେ ଲାଗିପାରିବ। କିନ୍ତୁ ସେ ପ୍ରୋଜେକ୍ଟ ଯେଉଁ ଟଙ୍କା ହେଲା, ସେଇଟା ଦଳ ସଫେଇକି ପାଣି ଯାଇକିରି ଚାଷୀ କାମରେ ଲାଗୁନାହିଁ। ଯେଉଁମାନେ ଠିକାଦାର ହୁଅନ୍ତୁ, ଯେଉଁମାନେ କାର୍ଯ୍ୟ, ସେମାନେ ପୋଷିବା ପାଇଁ ହୁଏତ ଇଏ ପରିପନ୍ଥା ହେଇଛି। ଅଫିସର ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାର ଖେଳରେ ଏବଂ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବଜେଟ୍ ଆଜି ଆମ ଘରେ ସାପ ପଶୁଛି, ମଶା ପଶୁଛି। ଧନ୍ୟବାଦ।
ଜେନା, ଆମ ଘର ବାଙ୍କେଶ୍ୱର। ଆଉ ଆମେ ଚାଷ କରୁଛୁ ଏଇ ଗୁଣାଦଳ ନଦୀ, ଚିଙ୍ଗୁଡ଼ିଆ ନଦୀ କୂଳରେ। ଆଉ
କ'ଣ କେମିତି, ମାନେ ଏଠି କେତେ ଲୋକ ଏଠି ଚାଷ କରନ୍ତି?
ଏଠି ତ ସମସ୍ତେ ଭାଇ ଚାଷୀ। ଆଉ ଏଠି କ'ଣ କହିବୁ, ଏଠି ତ ପାଣିର ଅଭାବ। ଆଉ ଦେଖୁଛନ୍ତି ଦଳ ତ କେମିତି ମାଡ଼ିଛି। ଏଠି ଜନ୍ତୁ ଜୁନ୍ତା ପ୍ରବଳ, ସାପ ତ ସାପ ଆଜିକାଲି ହେଇଗଲେଣି ବେଶୀ ଏଠି, ତମ୍ପ ଆଉ ଯେଉଁ ବିଷାକ୍ତ ସାପ ବେଶୀ। ଆଉ ଆମେ ପାଣି ମଡ଼େଇବାକୁ ଅସୁବିଧା, ଆମେ ଦଳ ଆଡ଼େଇକି ପାଣି ଆଣୁଛୁ। ଆଉ ଖରାଦିନେ ମେନ୍ ତ ଖରାଦିନେ ବେଶୀ ଆମେ ହଇରାଣ। ଆଉ
ମାନେ ଏଠି ଯୋଉ ଏଠି କେତେ ଲୋକ ମାନେ ଚାଷ ଉପରେ ନିର୍ଭର କରନ୍ତି? କ'ଣ କ'ଣ ସବୁ ପରିବା ହୁଏ?
ଏଠି ସବୁ ପରିବା ହୁଏ, କିନ୍ତୁ ଏବେ ପରିବା ପାଇଁ ଲୋକ କରିବା ପାଇଁ ବି ରାଜି ନୁହନ୍ତି, କାହିଁକିନା ଦଳର ପାଣି ମାଡ଼ି, ଦଳ ମାଡ଼ି ଯାଇଛି, ଟୋଟାଲ ପାଣି ନାହିଁ। ଏଠି ଆଡ଼େଇବାକୁ ପଡ଼ୁଛି। ଯେଉଁ ଲୋକ ଚାଷ କରୁଛନ୍ତି ସେ ଚାଷ ବି ଛାଡ଼ିବା ପାଇଁ ରାଜି ହେଲେଣି, ଆଉ ଏଠି ଚାଷ କରିବେ ନାହିଁ।
ମାନେ ସରକାର କହୁଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ସୁବିଧା କରୁଛୁ, ଜଳସେଚନର ବ୍ୟବସ୍ଥା କରୁଛୁ, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଏଠି ତାର ଉଲ୍ଟାଟା ଦେଖିବାକୁ ମିଳୁଛି।
ସରକାର କଥା କ'ଣ କହିବୁ, ଆମେ ତ ନିଜେ ଦେଖିଛୁ। ପ୍ରମୋଦ ମଲ୍ଲିକ ଆସିଥିଲେ, MLA ଆମର ପ୍ରମୋଦ ମଲ୍ଲିକ ଆସିଥିଲେ, ଥରେ ଆଡ଼େଇ ଦେଇଗଲେ, କ'ଣ ନା ସଫା ହେବ, ଇଏ ହେବ, ସିଏ ହେବ, ଅମକ ହେବ, ସମକ ହେବ। ଦେଖିଲା ବେଳକୁ କିଛି ହେଲାନି। ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ହେଇ ପଡ଼ିଛି ନଦୀ।
କ'ଣ କହିବାକୁ ଚାହିଁବେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ?
ମୁଁ ସରକାରକୁ ଏଇଆ କହିବାକୁ ଚାହିଁବି ଯେ ଚ୍ୟାନେଲ ମାଧ୍ୟମରେ ଯେ କିଛି ଦଳଟାକୁ ସଫା କଲେ ଚାଷୀ ଉନ୍ନତି ହେବ, ତାପରେ ଲୋକ ବି କିଛି ରୋଜଗାରକ୍ଷମ ହୋଇପାରିବେ।